କେନାଲ ଉପରେ ଏ କି ଦୃଶ୍ୟ! ଧର ଧର କହି ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। କେନାଲ ତଳେ ଏ କଣ ହେଲା କହି ଘର ଦ୍ୱାର ଛାଡ଼ି ଦୌଡ଼ୁଛନ୍ତି ଲୋକେ। ଏହି ଦେଖୁନାହାନ୍ତି, କେମିତି ରାସ୍ତାରେ ଯାଉଥିବା ଲୋକ ବି ବାଇକକୁ ଅଟକାଇ କେନାଲ ତଳକୁ ଚାତକ ଭଳି ଚାହିଁ ରହୁଛି। କେନାଲ ତଳେ ଏ କଣ ପଡ଼ିଲା, ଯାହାକୁ ଦେଖିବାକୁ ବ୍ରିଜ ଉପରେ ଗଦା ହୋଇଛନ୍ତି ଶହ ଶହ ଲୋକେ। ଆଉ ଲୋକଙ୍କୁ ଆଡ଼େଇ ମାଡ଼ି ଆସୁଛି ଜେସିବି ଓ କେନାଲ ଉପରେ ଠିଆ ହୋଇ ଧର ଧର କହି ଚିଲ୍ଲାଉଛନ୍ତି ଲୋକେ। ହାତ ଠାରି ଖାଲି କେନାଲ ତଳକୁ ଅନାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ କେନାଲ ତଳେ କଣ ପଡ଼ିଛି ଦେଖିବାକୁ ଲାଗିଛି ଶହ ଶହ ଲୋକଙ୍କର ଲମ୍ବା ଲାଇନ୍। ଆବା କାବା ହୋଇ ଖାଲି ତଳକୁ ଅନାଉଛନ୍ତି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ଅନ୍ଧାରିବାଞ୍ଜି ମେଟାକାନି ଛକ ନିକଟରେ। ସୂଚନା ଅନୁସାରେ କେନାଲ ତଳକୁ ଭାରସାମ୍ୟ ହରାଇ ଗଳି ପଡ଼ିଛି ଏବେ ଟ୍ରାକ୍ଟର। ଆଉ କେନାଲ ତଳେ ଦୁଲ କରି ଟ୍ରାକ୍ଟରଟି ପଡ଼ିବା ପରେ ଆଶ୍ଚର୍ଯ୍ୟ ହୋଇ ଦୌଡ଼ିଥିଲେ ଶହ ଶହ ଲୋକେ। ପୋଲ ଉପରେ ଠିଆ ହୋଇ ଚାତକ ଭଳି ଚାହିଁ ରହିଥିଲେ। ଆଉ ଦୌଡ଼ି ପକାଇ ଟ୍ରାକ୍ଟରକୁ ଉଠାଇବାକୁ ଚେଷ୍ଟା କରିବାରେ ବିଫଳ ହେବାରୁ ଏବେ ପହଞ୍ଚି ଯାଇଛି ଜେସିବି, ଯାହାକୁ ଦେଖିବାକୁ ଘେରି ଯାଇଛନ୍ତି ଏବେ ଲୋକେ। ତେବେ ଭଳି ଭୟଙ୍କର ଦୁର୍ଘଟଣାରେ ଟ୍ରାକ୍ଟର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଟ୍ରାକ୍ଟରଟି ଅନ୍ଧାରିବାଞ୍ଜି ପଟରୁ ସାଲେପାଲିକୁ ଯାଉଥିବା ସମୟରେ ଏଭଳି ମର୍ମାନ୍ତୁଦ ଦୁର୍ଘଟଣା ଘଟିଥିଲା। କୌଣସି କାରଣବଶତଃ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଟ୍ରାକ୍ଟରଟି ନିୟନ୍ତ୍ରଣ ହରାଇ ମୁଖ୍ୟ ରାସ୍ତାରୁ ତଳକୁ ଥିବା କେନାଲ ଭିତରକୁ ଖସି ପଡ଼ିଥିଲା। ଆଉ ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ସ୍ଥାନୀୟ ଗ୍ରାମବାସୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।